आकर मुझे तुम थाम लो।
बेपनाह प्यार है आजा, तेरा इंतजार है आजा ଗୀତ ଗାଇ ରିଲ୍ସ କରୁଥିଲେ ଯୁବତୀ। ଗୀତକୁ ମୁଖସ୍ଥ କରି ଓଢ଼ଣୀ ଉଡ଼ାଇ ଦୌଡ଼ିବାକୁ ଲାଗୁଛନ୍ତି ଯୁବତୀ। ଆଉ ରିଲ୍ସ ସୁଟ୍ କରିବା ବେଳେ ଘଟିଥିଲା ବଡ଼ ଘଟଣା। ରିଲ୍ସ ପାଇଁ ନିଜ ଜୀବନକୁ ଲଗାଇଲେ ବାଜିରେ। ଖସିଗଲା ପାଦ, ଘାଇକୁ ପଡ଼ିଲେ ଯୁବତୀ। ତେବେ ଦେଖନ୍ତୁ ରିଲ୍ସରେ ପାଗଳ ସାଜିଥିବା ଯୁବକ ଯୁବତୀ।
बेपनाह प्यार है आजा।
ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଜଣେ ଯୁବତୀ ପାହାଡ଼ର ଏକ ଉଚ୍ଚ ସ୍ଥାନରେ ଠିଆ ହୋଇଛନ୍ତି। ରିଲ୍ସ କରିବା ପାଇଁ ନିଜକୁ ବି ପ୍ରସ୍ତୁତ କରୁଛନ୍ତି। ଆଉ ସବୁକିଛି ରେଡି ହେଲା କି ନାହିଁ ବୋଲି କମାଣ୍ଡ ମଧ୍ୟ ଦେଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ ହେଉଛି, ଗୀତ ବି ବାଜୁଛି। ଗୀତ ଶୁଣି ଯୁବତୀ ଜଣକ ନାଚିବାକୁ ଲାଗି ପଡ଼ୁଛନ୍ତି। ଆଉ ଯୁବତୀ ଜଣକ ପାହାଡ଼ ରାସ୍ତାରେ ଗୀତ ଗାଇ ଦୌଡ଼ି ଦୌଡ଼ି ଆସୁଥିବା ବେଳେ ହଠାତ୍ ଗୋଡ଼ ଖସି ଯାଉଛି ଆଉ ସେ ଘାଇକୁ ଗଳି ପଡ଼ୁଛନ୍ତି। ତେବେ ଭିଡ଼ିଓଟି ହିମାଚଳ ପ୍ରଦେଶର ଚୋବାର ବୋଲି ଜଣାପଡ଼ିଛି। ଅନେକ ୟୁଜର୍ସ ଭିଡ଼ିଓଟିକୁ ଦେଖିବା ପରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଏମିତି ଅନେକ ଘଟଣା ନିତିଦିନ ସାମ୍ନାକୁ ଆସୁଛି, ହେଲେ ଏଥିରେ ଯୁବପିଢ଼ି କିଛି ବି ଶିଖିପାରୁନାହାନ୍ତି ବୋଲି ପ୍ରଶ୍ନ କରୁଛନ୍ତି। କମେଣ୍ଟ ମାଧ୍ୟମରେ କହିଛନ୍ତି ଯେ ସାମାନ୍ୟ କେତେକ ଲାଇକ୍, ଫଲୋଅର୍ସ ଏବଂ କମେଣ୍ଟ ପାଇଁ ଏମିତି କରିବା ଉଚିତ ନୁହେଁ, ଯେଉଁଥିରେ ନିଜର କ୍ଷତି ହେବ। Bureau report, NNS Odia.